ବଡ଼ବିଲ-ମଣିଷ କଙ୍କାଳ ଜବତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କୋହ୍ଲ ବରପଦା ପୁରୁଣା କ୍ରସର ନିକଟରେ ଏକ ମଣିଷ କଙ୍କାଳକୁ ବଡ଼ବିଲ ପୁଲିସ ଚମ୍ପୁଆ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ଉଦ୍ଧାର କରିଛି। ଉଦ୍ଧାର ସମୟରେ ଚମ୍ପୁଆ ଅତିରିକ୍ତ ତହସିଲଦାର ସଡ଼ିତ କୁମାର ନାୟକ ଉପସ୍ଥିତ ଥିଲେ। ଏନେଇ ବଡ଼ବିଲ ଥାନା କେସ୍ ନମ୍ବର 7/21ରେ ମାମଲା ରୁଜୁ ହୋଇଛି। କଙ୍କାଳକୁ ଚିହ୍ନଟ ପାଇଁ କଟକ ଫରେନ୍ସିକ୍ ଲ୍ୟାବକୁ ପଠାଯିବ ପିଏମ୍ ଓ ଡିଏନ୍ଏ ପରୀକ୍ଷା ପାଇଁ ବୋଲି ବଡ଼ବିଲ ଥାନା ଆଇଆଇସି ପ୍ରକାଶ କରିଛନ୍ତି। Bureau report, KD News Odia.